ମୁଁ ଲମ୍ବୋଦର UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ବିରାମ ଚିହ୍ନ ବିଷୟରେ ଆଲୋଚନା କରିସାରିଥିଲା। ବିରାମ ଚିହ୍ନ କ'ଣ, ବିରାମ ଚିହ୍ନ କେଉଁଠାରେ ବ୍ୟବହାର ହୁଏ ତା ବିଷୟରେ ଆଲୋଚନା କରିଥିଲା। ତ ଆଜି ତାରି ସମ୍ପର୍କରେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ମୁଁ କିଛି ଅଭ୍ୟାସ କାର୍ଯ୍ୟ ତିଆରି କରିଛି। ଦେଖ, ନମ୍ବର 1ରେ କ'ଣ ଅଛି ଆମର? ନିମ୍ନୋକ୍ତ ବିରାମ ଚିହ୍ନ ଗୁଡ଼ିକର ନାମ ଲେଖ। ଏଠାରେ କିଛି ବିରାମ ଚିହ୍ନ ଦିଆହେଇଛି ଏବଂ ସେଇ ବିରାମ ଚିହ୍ନ ଗୁଡ଼ିକର ଆମେ ନାଁ ଲେଖିବା। ତ ଦେଖ ପିଲାମାନେ, ଆମେ ଆଗରୁ ଯେହେତୁ ପଢ଼ିଛୁ, ତ ଚିହ୍ନ ଗୁଡ଼ାକୁ ଦେଖିଲେ ଆମେ ଜାଣିପାରିବା କି ପ୍ରକାର ଚିହ୍ନ ଅଟେ। ତ ପ୍ରଥମରେ ଯେଉଁ ଦିଆହେଇଛି, ଏମିତି ଗୋଟେ ଦିଆହେଇଛି, ଏଇଟା ଦେଖ, ଏଇଟା କି ଚିହ୍ନ ଅଟେ? ଏଇଟା ଯେଉଁ ଅଛି, ୟାକୁ ମୁଁ ଉଦ୍ଧୃତ ଚିହ୍ନ ଭିତରେ ରଖିଛି। ଏଇଟା କେଉଁ ଚିହ୍ନ ଅଟେ? ତମେ ମନେ ପକାଅ। ଏଇଟା ବାକ୍ୟ ଶେଷରେ ବ୍ୟବହାର ହୁଏ। ୟାକୁ କହନ୍ତି ପୂର୍ଣ୍ଣଚ୍ଛେଦ। କ'ଣ କହନ୍ତି? ପୂର୍ଣ୍ଣଚ୍ଛେଦ। ଠିକ ତା ତଳକୁ ଗୋଟେ ଚିହ୍ନ ଦିଆହେଇଛି, ଯାହାକି କେଉଁଠାରେ ବ୍ୟବହାର ଟିକେ ମନେ ପକାଅ ଯେ କୌଣସି ପ୍ରଶ୍ନମୂଳକ ବାକ୍ୟରେ ବ୍ୟବହାର ହୁଏ। ତ ୟାକୁ କହନ୍ତି ପ୍ରଶ୍ନବାଚକ ଚିହ୍ନ। କ'ଣ କୁହନ୍ତି? ପ୍ରଶ୍ନବାଚକ ଚିହ୍ନ। ଠିକ ସେମିତି ତା ତଳେ ଦେଖ ଗୋଟେ ବ୍ୟବହାର ହେଇଛି ଏଇଟା, ଯେ ସମାନ ପଦ ଗୁଡ଼ାକ ଥିଲେ ତାକୁ ଅଲଗା ଅଲଗା କରିବା ପାଇଁ ବ୍ୟବହାର କରାଯାଏ। ତ ୟାକୁ କହନ୍ତି କ'ଣ ଆମର? ପ୍ରଥମ ଛେଦ ବା କମା, ଯୋଉଟା ଲେଖିଲେ ବି ଚଳିବ। ପ୍ରଥମ ଛେଦ ଏମିତି ଲେଖିଲେ ବି ଚଳିବ ବା କମା ଯୋଉଟା ଲେଖିଲେ ମଧ୍ୟ ଚଳିବ। ଠିକ ସେମିତି ତା ତଳକୁ ଗୋଟେ ଦିଆହେଇଛି, ଦେଖ, ଏମିତି ଗୋଟେ ବାଡ଼ିଟି ଅଛି, ତା ତଳେ ଗୋଟେ ଏମିତି ବିନ୍ଦୁ ପରି ଅଛି। ୟାକୁ କ'ଣ କୁହନ୍ତି? ୟାକୁ ଦେଖ, ଯେଉଁଠାରେ ବିସ୍ମୟ ଭାବ ପ୍ରକାଶ ପାଇଥାଏ ସେଠାରେ ବ୍ୟବହାର କରାଯାଏ। ତ ୟାକୁ କହନ୍ତି ବିସ୍ମୟ ସୂଚକ ଚିହ୍ନ। ଲେଖିବ ତମେ ଏମିତି ବିସ୍ମୟ ସୂଚକ ଦୀର୍ଘ ସୂଚକ ଚିହ୍ନ। ତା ତଳକୁ ଦିଆହେଇଛି ଦେଖ, ଏମିତି ଗୋଟେ ବିନ୍ଦୁଟି ଅଛି ଏବଂ ଏମିତି ଅଛି। ଏ କ'ଣ କହନ୍ତି? ଯଦି ଗୋଟିଏ ବାକ୍ୟ ଥିବ, ଏଥିରେ ଏକରୁ ଅଧିକ ପୂର୍ଣ୍ଣ ବାକ୍ୟ ଥିବ ଏବଂ ଅର୍ଥ ପ୍ରକାଶ କରିଥିବ, ତାହେଲେ ସେ ପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ଯଦି ଅଲଗା ଅଲଗା କରିବାକୁ ଚାହିଁବା କିମ୍ବା ଏଇ ଚିହ୍ନ ଲଗାଇଲେ ଏକରୁ ଏକାଧିକ ପୂର୍ଣ୍ଣ ବାକ୍ୟ ବ୍ୟବହାର କରି ଗୋଟିଏ ବାକ୍ୟରେ ଲେଖିପାରିବା। ତ ୟାକୁ କହନ୍ତି କ'ଣ? ଦ୍ୱିତୀୟ ଛେଦ ବା ସେମି କୋଲନ। ତ ୟାକୁ ଦ୍ୱିତୀୟ ଛେଦ ଲେଖିଲେ ବି ଚଳିବ ଆଉ ସେମି କୋଲନ ଲେଖିଲେ ମଧ୍ୟ ଚଳିବ। ଠିକ ସେମିତି ଏପଟେ ଦେଖ, ଆଉ ଦିଆହେଇଛି ଆମର ଏମିତି ଗୋଟେ ଚିହ୍ନ ଦିଆହେଇଛି। ୟାକୁ କ'ଣ କହନ୍ତି ମନେ ପକାଅ। ଏହାକୁ କୁହନ୍ତି ହାଇଫେନ୍ ବା କ୍ଷୁଦ୍ର ରେଖା। କ'ଣ କୁହନ୍ତି? ହାଇଫେନ୍ ବା କ୍ଷୁଦ୍ର ରେଖା, କ୍ଷୁଦ୍ର ରେଖା। ଏବଂ ଏପଟେ ଯେଉଁ ଚିହ୍ନଟି ଅଛି, ଏଇଟା କେଉଁଠାରେ ବ୍ୟବହାର ମନେ ପଡୁଛି ନା ନାହିଁ? ଯେ କୌଣସି କେହି ଜଣେ ଗୋଟେ ଉକ୍ତି ଥିବ, ତାରି ଉକ୍ତିକୁ ଆମେ ଯଦି ମାନେ ପରୋକ୍ଷ ଭାବରେ ବ୍ୟବହାର କରିଥିବା, ତାହେଲେ ଏମିତି ବ୍ୟବଚ୍ଛେଦ ଚିହ୍ନ ବା ଡ୍ୟାସ୍ ଦେଇକରି କରାହେଇଥାଏ। ତ ୟାକୁ କହନ୍ତି ବ୍ୟବଚ୍ଛେଦ ଚିହ୍ନ ବା ଡ୍ୟାସ୍। କ'ଣ? ବ୍ୟବଚ୍ଛେଦ ଚିହ୍ନ ବା ଡ୍ୟାସ୍। ଏବଂ ତା ତଳେ ଗୋଟେ ଅଛି ଦେଖ, ସୂତ୍ର ଆକାରରେ ଆମେ ଯେଉଁ ପ୍ରକାଶ କରିଥାଉ। ଏମିତି ସୂତ୍ର ଆକାରରେ ପ୍ରକାଶ କଲେ ଏ ଚିହ୍ନ ବ୍ୟବହାର କରିଥାଉ। ୟାକୁ କହନ୍ତି କୋଲନ। କ'ଣ କହନ୍ତି ୟାକୁ? କୋଲନ। ଏବଂ ତା ତଳରେ ଗୋଟେ ଚିହ୍ନ ଅଛି, ଯେଉଁଟାକୁ ଏକାଧିକ ସମଜାତୀୟ ପଦ ଥିବ, ସରି, ଏଇଟା କମା ନୁହେଁ, ଏଇଟା ମାନେ ଗୋଟିଏ ପଦ ଥିବ, ତା ବିଷୟରେ ଅଧିକ କିଛି ଯଦି ଆମର ଲେଖା ହେଇଥିବ, ତାକୁ ବନ୍ଧନୀ ଭିତରେ ଆମେ ଲେଖିଥାଉ। ତ ୟାକୁ କହନ୍ତି ବନ୍ଧନୀ। କ'ଣ କହନ୍ତି? ବନ୍ଧନୀ। ବୁଝିହେଲା? ତାପରେ ଅଛି ଉଦ୍ଧୃତ ଚିହ୍ନ। ଏଇଟା କେଉଁଠାରେ ବ୍ୟବହାର ହେଇଥାଏ ତମେ ପଢିଛ ନାଇଁ? ଅବିକଲ କିଏ କିଛି କହିଥିବ, ତାକୁ ଲେଖିଲା ବେଳେ ତାର ଉକ୍ତି ପାଖରେ ଏମିତି ଚିହ୍ନ ଆମେ ଦେଇଥାଉ। ୟାକୁ କହନ୍ତି ଉଦ୍ଧୃତ ଚିହ୍ନ। ତ ଇଏ ଥିଲା ଆମର ନମ୍ବର 1। ଏଇଟା ତମେ ସବୁ ଜାଣିବ, ଖାତାରେ କରିବ। ତାପରେ ଆସିଲା ଦେଖ ନମ୍ବର 2। ଯେଉଁ 2 ନମ୍ବର ଆସିଲା, ଏଇଟା ବହୁତ ସହଜ ନମ୍ବରଟିଏ। କ'ଣ କହୁଛି? କ ସ୍ତମ୍ଭରେ ଦିଆଯାଇଥିବା କଥିତ ନାମକୁ ଖ ସ୍ତମ୍ଭରେ ଦିଆଯାଇଥିବା ପ୍ରକାଶିତ ରୂପ ସହିତ ଯୋଡ଼ି ଦିଅ। ତ ଦେଖ, ୟାକୁ ଆମେ କେମିତି ଯୋଡ଼ିବା। ଏପଟେ ଅଛି ପୂର୍ଣ୍ଣଚ୍ଛେଦ, ପ୍ରଥମ ଛେଦ ବା କମା, ଦ୍ୱିତୀୟ ଛେଦ ବା ସେମିକୋଲନ, କୋଲନ, ଉଦ୍ଧୃତ ଚିହ୍ନ, ପ୍ରଶ୍ନସୂଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ ଆଉ ବନ୍ଧନୀ, ଏମିତି ଦିଆହେଇଛି। ଏପଟେ ତାର କ'ଣ ଦିଆହେଇଛି? ଏଟା କଥିତ ଇଏ ଦିଆହେଇଛି, ଏପଟେ ପ୍ରକାଶିତ ରୂପ ଦିଆହେଇଛି। ତ ୟାକୁ ଆମ ଗାର ଟାଣିକି ଯୋଡ଼ିବାର ଅଛି। ଦେଖ, ପୂର୍ଣ୍ଣଚ୍ଛେଦ କୋଉ ପଟେ ଅଛି? ଏଠି ଅଛି। ଏମିତି ଏଇଟା ପୂର୍ଣ୍ଣଚ୍ଛେଦ, ପ୍ରଥମ ଛେଦ ବା କମା ଏଟା ଅଛି ଏପଟେ। ପୁଣି ଦ୍ୱିତୀୟ ଛେଦ ବା ସେମିକୋଲନ, ଏଟା ଦ୍ୱିତୀୟ ଛେଦ ବା ସେମି କୋଲନ। ଏଟା ଦେଖ ସିଧା ଅଛି ନାଇଁ, ଏପଟେ ଅଛି। ତାପରେ କୋଲନ ଅଛି ଦେଖ। ତାପରେ ଅଛି ଆମର କୋଲନ। କୋଲନ କୋଉଠି ବ୍ୟବହାର ହେଇଛି? ଏଇଟା ଅଛି କୋଲନ। ତାପରେ ଉଦ୍ଧୃତ ଚିହ୍ନ ତା ଉପରେ ଅଛି ଉଦ୍ଧୃତ ଚିହ୍ନ। ତାପରେ ଦେଖ ପ୍ରଶ୍ନବାଚକ ଚିହ୍ନ ଏଇଟା ଅଛି, ତଳେ ଅଛି ପ୍ରଶ୍ନବାଚକ ଚିହ୍ନ। ତାପରେ ବିସ୍ମୟସୂଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ ଏଠି ବ୍ୟବହାର ହେଇଛି ଏବଂ ଶେଷରେ ଏପଟେ ବନ୍ଧନୀ ଏଠି ବ୍ୟବହାର ହେଇଛି। ତ ଇଏ ଥିଲା ଆମର ନମ୍ବର 2। ତାପରେ ଆସ ଆଗକୁ ନମ୍ବର 3 ବିଷୟରେ ଆଲୋଚନା କରିବା। ଦେଖ, ନମ୍ବର 3 ପଟେ ଦିଆହେଇଛି ଯେ ବିରାମ ଚିହ୍ନ କହିଲେ କ'ଣ ବୁଝ, ୟାକୁ ଆମକୁ ବୁଝାଇବାର ଅଛି। ତ ପିଲାମାନେ, ଆମେ ପଢିଥିଲା ବିରାମ ଚିହ୍ନଟି କ'ଣ, ତ ସେ ବିରାମ ଚିହ୍ନ କହିଲେ କ'ଣ ବୁଝ ଏଠାରେ ଲେଖିବାର ଅଛି। ତ ମନେ ପକାଅ ବିରାମ ଚିହ୍ନଟି କ'ଣ ପଢିଥିଲା। ଦେଖ, ମୁଁ ମନେ ପକାଇ ଦେଉଛି। ଲେଖାରେ ଭାବନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଉଦ୍ଦେଶ୍ୟରେ କେତେକ ଚିହ୍ନ ବ୍ୟବହାର କରାଯାଇଥାଏ। ପଢ଼ିବା ବେଳେ ସେହି ଚିହ୍ନ ସବୁ ବ୍ୟବହୃତ ହୋଇଥିବା ସ୍ଥାନରେ ବିରାମ ବା ବିଶ୍ରାମ ନେଇ ପଢ଼ିବା ଆବଶ୍ୟକ ହେଉଥିବାରୁ ସେଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ତ ଏଇ ସଂଜ୍ଞାଟି ଲେଖିବ, ବିରାମ ଚିହ୍ନ କାହାକୁ କୁହାଯାଏ। ବୁଝିହେଲା କି ନାହିଁ? କ'ଣ ବୁଝିଲା କି ଯେ ଆମେ ଲେଖାରେ କୌଣସି ଗୋଟେ ଲେଖା ଥିବ, ତାକୁ ସ୍ପଷ୍ଟ ଭାବରେ କ୍ଲିୟରଲି ଆମେ ଯଦି ଚିହ୍ନିବାକୁ ପଡ଼ିବ ବା ତାର ଅର୍ଥକୁ ପ୍ରକାଶ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ତ ସେଠାରେ କ'ଣ ହୁଏ, କିଛି ଚିହ୍ନ ବ୍ୟବହାର କରାଯାଇଥାଏ। ସେ ଚିହ୍ନକୁ ଆମେ ଯଦି ଆବଶ୍ୟକ ସ୍ଥଳରେ ସଠିକ ଉଚ୍ଚାରଣ ସହିତ ଯଦି ପଢ଼ିଥାଉ ତାହେଲେ ଠିକ ଲାଗିଥାଏ। ତ ୟାକୁ କହନ୍ତି ବିରାମ ଚିହ୍ନ। ତାପରେ ଆସିଲା ନମ୍ବର ଆମର 4, ପ୍ରଶ୍ନବାଚକ ବିରାମ ଚିହ୍ନର ଦୁଇଟି ଉଦାହରଣ ଦିଅ। ତ ଦେଖ, ପ୍ରଶ୍ନବାଚକ ବିରାମ ଚିହ୍ନଟି କେମିତି ତମେ ଜାଣିଛ। ତ ଆମେ ଦୁଇଟି ବାକ୍ୟ ନେବା ଏବଂ ସେ ପ୍ରଶ୍ନବାଚକ ବିରାମ ଚିହ୍ନକୁ ବ୍ୟବହାର କରିବା। ତ ମନେ ଥିବ, ମୁଁ ପଢ଼େଇଥିଲି ପ୍ରଶ୍ନବାଚକ ବିରାମ ଚିହ୍ନ। ତ ଏମିତି ଆମେ ଲେଖିବା। ଦେଖ, ମୁଁ ଲେଖିଦେଉଛି ଏଠାରେ, ତୁମର ନାମ କ'ଣ? ଏଠାରେ ପ୍ରଶ୍ନସୂଚକ ବାକ୍ୟ ଅଟେ, ତ ମୁଁ ପ୍ରଶ୍ନ ସୂଚକ ଚିହ୍ନ ଲଗାଇଲେ। ଏଇଟା ଗୋଟେ ବାକ୍ୟ ହେଇଗଲା। ଦୁଇଟି ଉଦାହରଣ କହିଛି, ଗୋଟେ ଦେଇଦେଲା, ପୁଣି ଗୋଟେ ଲେଖିଦଉ। ତୁମେ ଏବେ କ'ଣ କରୁଛ? ଏଇଟା ମଧ୍ୟ ପ୍ରଶ୍ନମୂଳକ ବାକ୍ୟ ଅଟେ, ତ ଏଠାରେ ମଧ୍ୟ ମୁଁ କ'ଣ କଲି? ପ୍ରଶ୍ନସୂଚକ ଚିହ୍ନ ଦେଇଦେଲି। ତ ଏଇଟା ଥିଲା ଆମର ଦୁଇଟି ପ୍ରଶ୍ନବାଚକ ଚିହ୍ନର ଉଦାହରଣ, ହଁ ନା ନାଇଁ? ତ ଏମିତି ତମେ ଏ ନମ୍ବର ଗୁଡ଼ାକ କରିବ। ତାପରେ ଦେଖ, ଆସିଲା ଆମର ନମ୍ବର 5, ବନ୍ଧନୀର ବ୍ୟବହାର କେଉଁଠାରେ ହୋଇଥାଏ? ଏଠି ବହୁତ ସହଜ ପ୍ରଶ୍ନଟିଏ। ତମେ ବନ୍ଧନୀ କେଉଁଠାରେ ବ୍ୟବହାର କରିଥାଅ ସେଟା ଲେଖିଦେବ। ମୁଁ ତୁମକୁ ବତେଇଥିଲି ଯେ କେଉଁ ଜାଗାରେ କୌଣସି କଥାକୁ ସ୍ପଷ୍ଟ କରିବା ପାଇଁ ତତ୍ସମ୍ବନ୍ଧୀୟ ଅଧିକ ତଥ୍ୟକୁ ବନ୍ଧନୀ ମଧ୍ୟରେ ରଖାଯାଇଥାଏ। ତ ସେମିତି ଲେଖିବ। କୌଣସି ଗୋଟେ କଥା ଥିବ, ତାକୁ କ୍ଲିଅରଲି ଆମେ ଯଦି ଜଣାଇବାର ଥିବ, ତ ତାହାରି ବିଷୟରେ ଆମେ ଅଧିକ ଯେଉଁ ତଥ୍ୟ ଥିବ ତାହାକୁ ବନ୍ଧନୀ ଭିତରେ ଲେଖିଥାଉ। ତାକୁ ତମେ ସେମିତି ବୁଝେଇକି ଲେଖିବ। ଆଉ ଉଦାହରଣଟି ବି ତୁମକୁ ମୁଁ ଦେଇଛି, ତୁମେ ଦେଇପାରିବ। ଯେମିତି ଆମେ ଉଦାହରଣ ନେଇଥିଲା, ମନେ ପକାଅ, କ'ଣ ନେଇଥିଲା ମନେ ପକାଅ ଟିକେ। ଥିଲା ଆମର କାଲି ରାତିରେ ହେମନ୍ତ ବାବୁଙ୍କ ଘରେ ଚୋରମାନେ ପଶି କ'ଣ ହେଇଥିଲା, ସବୁ ନେଇଯାଇଛନ୍ତି। ଚୋରମାନେ ପଶି ସବୁ, କ'ଣ ସବୁ, ଟଙ୍କା, ସୁନା, ରୂପା, ପାଠ ଶାଢ଼ୀ, ଏମିତି ସବୁ ଇତ୍ୟାଦି ଇତ୍ୟାଦି ଲେଖିଦେବ, ନେଇଯାଇଛନ୍ତି। ତ ଏଠାରେ ଦେଖ ଲେଖା ହେଇଛି, ତ ୟାକୁ ତମେ ଠିକ ଭାବରେ ଟିକେ ବୁଝାଇ ଦେବ। ତ ଇଏ ଥିଲା ଆମର ବିରାମ ଚିହ୍ନ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଏଇ ଅଭ୍ୟାସ କାର୍ଯ୍ୟଟି କରିବ। ହଉ ଷ୍ଟୁଡେଣ୍ଟ, ବାଏ ବାଏ।